କିଛି ତ ବନେଇ ପାରୁନି, ଖାଲି ଯେତିକି ମୋ ଦ୍ୱାରା ସମ୍ଭବ ସେତିକି ବନଉଛି। ଆଳୁ ଭର୍ତ୍ତାଟା କ୍ଲିଅରଲି ବନେଇନି, ମାନେ ବନେଇବା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇନି। ବାସ୍, ବାକି ଯେତିକି ରେଷ୍ଟ ଭିଡ଼ିଓଟା ଅଛି ସେତିକି ବନେଇକି ଆପଣଙ୍କୁ ଦେଖାଉଛି। ମୋତେ ଠିକ୍ସେ ବନେଇ ଆସୁନି, ଯେତିକି ଆସିଛି ସେତିକି ବନଉଛି। ଆଉ ତାୱା ଗରମ ହେଇଗଲାଣି, ଏବେ ପକେଇବା। ଟେଷ୍ଟି ଟେଷ୍ଟି ହେଇଛି କି ନାହିଁ, ଆସନ୍ତୁ ରିଭ୍ୟୁ ଦେଖିବା ଆମର। ଏଇଟା ମମିଙ୍କ ପାଇଁ ସରପ୍ରାଇଜ୍। ମମି, ଏ ମମି।
ଏଇଟା କଣ? ଓ, ଭିଡ଼ିଓ କରୁଛ?
ୟେସ୍।
ଏଇଟା ଆଳୁ ପରଟା। ମୁଁ ତମ ଭଳିଆ ତ ବନେଇ ପାରିବିନି, ବନେଇଛି ଆଉ ଦେଖ କେମିତି।
ଏଇଥିପାଇଁ ମୁଁ କେତେ ଗାଳି ଶୁଣିଲିଣି ଦିଦିଠୁ, ଜାଣିଛ?
ଆଉ କଣ, ମୁଁ ଗୋଟେ ବନଉଛି, ତୁ ଗୋଟେ ଚୁପଚାପ ରହିବୁନି ଇଏଡ଼େ।
ଏଇ ଦେଖନ୍ତୁ ୟାକୁ କେମିତି ହେଉଥିଲୁ।
ହେଡ଼ି ଯାବେ, ଖାଇ କହ କେମିତି ଲାଗୁଛି?
କେମିତି ଲାଗୁଛି?
କସ୍ତୁରୀ ମେଥି ଏକା ପକେଇଛି ବୋଧେ।
ହୁଁ।
ତମର
ଥରେ ତମେ ବନଉଥିଲ ନା, ଏଇଟା ଦେଖିଥିଲି ଏଇଟା।
ତମର ଯୋଉଟା ପସନ୍ଦ, ଦିଦି ସେଇଟା ପକେଇଛି ତା ଭିତରେ। ସତରେ ଯାହା ଯାହା ପସନ୍ଦ।
ଆଉ କଣ ପଡୁଛି କୁହ?
ଚାଟ୍ ମସଲା।
ହୁଁ, ଆଉ?
ତ ଗୁଆ ଘିଅରେ ତ କରିଛୁ।
ହଁ।
ସେଟା
ଏ, ମୁଁ ଭାବୁଥିଲି କହିପାରିବିନି।
କଣ କହିପାରିବିନି ଗୁଆ ଘିଅ ତ?
କାଇଁ କହିପାରିବେନି ବା?
ବହୁତ ଟେଷ୍ଟି। ଆଉ ଗୋଟେ ପିସ୍ ଟିକେ ଖାଇଦବା।
ହଉ, କେମିତି ଲାଗୁଛି ଟିକେ କହିଦିଅ।
ତାମାନେ ଏଇଟା
ଏଇଟା ଆଉ
ତୁ ତ କରିନୁ, କେମିତି ଲାଗୁଛି କେମିତି ଲାଗୁଛି କରି ଭିଡ଼ିଓ।
ମାନେ ଆସିକି ମତେ କହୁଛି କି ଆଉ ହଁ, ମମି ତ ଏଇଠି ଅଛନ୍ତି, କଣ ହେଲା ହେଠୁ? ଆରେ, ତମକୁ ଗୋଟେ ସରପ୍ରାଇଜଟା ଦଉଛୁ ଗୋଟେ।
ଜାଣ, ଗାଲୁଆଟା ପରା ଟିକେ।
ସେ ଜାଣି ଜାଣି ଆମର ସବୁ ପ୍ଲାନ୍ ଭଣ୍ଡ କରିବାକୁ ବସିଥିଲା। ଯାହା ତମେ ଜାଣିପାରିଲନି, ଫୋନଟା ଦେଖୁଥିଲ ବୋଲିକା।
ବହୁତ ବଢ଼ିଆ, thank you.